ମାନେ
କଣ ମାନେ ରହୁଛନ୍ତି? ଆପଣଙ୍କର ବେଶ ପୋଷାକ ଜଣା ପଡୁଛି ଆପଣ ଜଣେ ଭଦ୍ର ଲୋକ। ହେଲେ ଆପଣଙ୍କର ଏମିତି ଅଭଦ୍ର ଅଭ୍ୟାସଟା କେବେଠାରୁ ହେଲାଣି କାଇଁ ମୁଁ ତ ଜାଣିପାରୁନି।
ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣ ଆପଣ ମତେ ବୁଝାଇବେ? ଆଚ୍ଛା, ଆପଣଙ୍କର ବୟସ 60 କି 70 ହବ। ଏ ବୟସରେ ଲୁଚି ଲୁଚି ନଈ ପଠାରେ ଯୁବକ ଯୁବତୀ ମାନଙ୍କର ପ୍ରେମ ଦେଖିବାକୁ ଆପଣ ଟିକେ ଖରାପ ଲାଗୁନି?
ଦେଖ ଝିଅ,
ଚୁପ୍ ରୁହନ୍ତୁ, ଆଉ ସଫେଇ ଦେବାକୁ ଚେଷ୍ଟା କରନ୍ତୁନି। ମୁଁ ଶୁଣିଥିଲି 60-70 ବର୍ଷ ବୁଢାଙ୍କର ଏମିତି ମତିଭ୍ରମ ହୁଏ। ସେମାନେ ନିଜ ନିଜ 22 ବର୍ଷର ଯୁବକ ପାଲଟି ଯାଆନ୍ତି ଆଉ ନିଜ ଝିଅ ବୟସର ଝିଅକୁ ପ୍ରେମ ବି କରନ୍ତି। ହଁ,
Stop it! Stop it, I say. ନ କହି ନ କହି ତମେ ବହୁତ କିଛି କହିଦେଲଣି, ମୁଁ ବି ବହୁତ କିଛି ଶୁଣି ସାରିଲିଣି, ହେଲେ ଆଉ ନୁହଁ। ଆରେ ତମେ କାହାକୁ କଣ କହୁଛ? ତମେ ଜାଣିନ ମୁଁ କିଏ? ମୁଁ ସତ୍ୟବ୍ରତ ଚୌଧୁରୀ, ହାଇକୋର୍ଟର ପୂର୍ବତନ ବିଚାରପତି। ମୋ ସ୍ତ୍ରୀ ମରିଯିବା ପରେ ଉଭୟ ବାପା ମାଙ୍କର ସ୍ନେହ ଦେଇ ପୁଅଟାକୁ ମୁଁ ଆଜି ପର୍ଯ୍ୟନ୍ତ ବଢେଇ ଆଣିଛି। ତା ମନରେ ମୁଁ ଏତେ ଟିକେ ବି କଷ୍ଟ ଦେଇନି। ସେ ଆଜି ମୋ ପୁଅ ନୁହଁ, now he is my friend, ମୋ ବନ୍ଧୁ ସିଏ। ଟୋକାଟା କୋଉ ଗୋଟେ ଝିଅକୁ ଭଲ ପାଉଛି। ମତେ କହିଲେ, ବାପା ଚାଲନ୍ତୁ ସେ ଝିଅକୁ ଟିକେ ଦେଖି ଆସିବେ। ମୁଁ ବି ଭାବିଲି ଚୌଧୁରୀ ବଂଶର ଯିଏ କୁଳଲକ୍ଷ୍ମୀ ହବ, ମୋର ତାକୁ ନିହାତି ଥରେ ଦେଖିବା ଦରକାର, ତା ବିଷୟରେ ସବୁ ଜାଣିବା ଦରକାର। କେବଳ ତାରି କଥା ରକ୍ଷା କରି ତାରି ସାଙ୍ଗରେ ମୁଁ ଏଠିକି ଆସିଥିଲି। ହେଲେ ଟୋକାଟା ମତେ ଏଠି ବସେଇ ଦେଇ ଘଣ୍ଟେ ହେଲା କୁଆଡେ ଯାଇଛି ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଗଲା ତ ଗଲା, ଗଲା ବେଳେ ମୋ ମନି ପର୍ସଟା ସେ ନେଇଯାଇଛି। ମୋବାଇଲ ରିଙ୍ଗ କଲା ବେଳକୁ ନଟ୍ ରିଚେବଲ ବୋଲି କହୁଛି। ନଈ ଆରପାରିରେ ମୋ ଗାଡିଟା ଅଛି, ମୁଁ କେତେବେଳଠୁ ଏଠୁ ଚାଲି ଯାଆନ୍ତିଣି, ହେଲେ ନଈ ପାର ହବା ଲାଗି ଡଙ୍ଗା ଭଡ଼ା ଦବା ଲାଗି ମୋ ପାଖରେ ଗୋଟେ ବି ଟଙ୍କା ନାହିଁ। ଆଚ୍ଛା ଆସୁ ସେ ଇଡିୟଟ, ତା ଗାଲକୁ ଯଦି ଦି ଚାପୁଡ଼ା ନ ଦେଇଛି ତାହେଲେ ମୁଁ ଜଷ୍ଟିସ ସତ୍ୟବ୍ରତ ଚୌଧୁରୀ ନୁହଁ। ଆରେ ପ୍ରେମ କରିବୁ ତୁ ଆଉ ଇନସଲ୍ଟ ହେବି ମୁଁ? ନନସେନ୍ସ। ଆଚ୍ଛା ମୁଁ ଆସୁଛି।
ଶୁଣନ୍ତୁ, ମୁଁ ନ ଜାଣି ନ ଶୁଣି ଆପଣଙ୍କୁ ଅନେକ କଥା କହିଦେଇଛି। ମୁଁ ଆପଣଙ୍କର ଝିଅ ବୟସର ହେବି, ଆପଣ ମତେ କ୍ଷମା କରିଦେବେ।
ନାଇଁ ରେ ମା, ଏଥିରେ ତମର କିଛି ଦୋଷ ନାହିଁ। ଏ ଖରା ଲେଉଟାଣି ବେଳଟାରେ ନଈ କୂଳର କୃଷ୍ଣଚୂଡ଼ା ମୂଳେ ଏମିତି ଚୋରଙ୍କ ଭଳି କନକନ ହେଲେ ଯେକେହି ଲୋକ ହିଁ ସନ୍ଦେହ କରିବ। ମୁଁ ତମ ଉପରେ ରାଗ କରିନି ମା। ଆଚ୍ଛା ମା, ମୁଁ ଏବେ ଆସୁଛି।
ଶୁଣନ୍ତୁ, ଆପଣଙ୍କ ପାଖରେ ପଇସା ନାହିଁ ବୋଲି କହୁଛନ୍ତି, ଆପଣଙ୍କ ପର୍ସ ଆପଣଙ୍କ ପୁଅ ନେଇଯାଇଛନ୍ତି। ନଈପାରି ହବା ପାଇଁ ଡଙ୍ଗା ଭଡା ଦେବେ କେମିତି?
ଦେଖିବା, ନାଉରିଆକୁ ସବୁ ସତ କଥା କହିଦବା, ନଈ ପାର କରିଦବା ପାଇଁ ତାକୁ ଅନୁରୋଧ କରିବା। ଯଦି ତ ଭଲରେ ରାଜି ହେଲା ରାଜି ହେଲା, ନହେଲେ ହାତରେ ଘଡ଼ିଟା ଅଛି ତାକୁ ଦେଇଦବା, ପାଖରେ ମୋବାଇଲଟା ଅଛି ନହେଲେ ବନ୍ଧା ପକେଇଦବା। ଆଚ୍ଛା ମୁଁ ଏବେ ଆସୁଛି।
ଶୁଣନ୍ତୁ, ଏଇ ନିଅନ୍ତୁ 50 ଟଙ୍କା, ନାଉରିଆକୁ ଡଙ୍ଗା ଭଡା ଦେବେ।
ହେଲେ ତମେ କାହିଁକି ମତେ ଟଙ୍କା ଦବ ମା?
ଏଇ ଟିକେ ଆଗରୁ ମୁଁ ଆପଣଙ୍କୁ କହିଥିଲି ନା ମୁଁ ଆପଣଙ୍କର ଝିଅ ବୟସର ହେବି। ଧରି ନିଅନ୍ତୁ ଗୋଟେ ଝିଅ ଟଙ୍କାଟା ତା ବାପାକୁ ଦଉଛି, ଏଥର ନିଶ୍ଚୟ ମନା କରିବେନି ନା?
ଆରେ ମୋର ଝିଅଟିଏ ନଥିଲେ ବି ମୁଁ ଜାଣେ ଏ ଦୁନିଆରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ବାପା ମାଙ୍କର ମନ କଥା ବେଶୀ ବୁଝନ୍ତି। ସେମାନଙ୍କର ସୁଖରେ ଦୁଃଖରେ ସେମାନେ ବେଶୀ ଭାଗ ବସାନ୍ତି। ଆଉ ବାପା ମାଙ୍କର ଦେହ ଖରାପ ହେଲେ ସାରା ରାତି ମୁଣ୍ଡ ପାଖରେ ଜଗି ରହି ସେମାନଙ୍କର ସେବା ଶୁଶ୍ରୂଷା କରନ୍ତି। ହେଲେ ସମାଜର ବାପା ମା ମାନେ କାହିଁକି ଯେ ପୁଅଟିଏ ପାଇବା ପାଇଁ ଲକ୍ଷେ ଶିବ ପୂଜା କରନ୍ତି ମୁଁ କିଛି ବୁଝିପାରେନି। ତମର ଏଇ କେଇ ପଦ କଥା ଶୁଣି ମୁଁ କେଇଟା ମୁହୂର୍ତ୍ତ ପାଇଁ ଭୁଲି ଯାଇଥିଲି ଯେ ମୋର ଝିଅଟିଏ ନାହିଁ। ମୁଁ ତମକୁ ଆଶୀର୍ବାଦ କରୁଛି ମା, ତମେ ଯାହା ଘରକୁ ବୋହୂ ହେଇଯିବ ସେ ବଂଶର ମାନ ସମ୍ମାନ ରକ୍ଷା କରିବ, ତା କୁଳ ଉଜ୍ଜଳ କରିବ। ସେ ଗୁଣ ତମ ପାଖରେ ଅଛି ମା। ହଁ ହଁ, ଠାକୁରେ ତମର ମଙ୍ଗଳ କରନ୍ତୁ। ଆଚ୍ଛା ମୁଁ ଏବେ ଆସୁଛି। ହଁ ମା, ତମେ ଦେଇଥିବା ଏଇ 50 ଟଙ୍କା ମୋର ମନେ ରହିବ ମା, ସବୁଦିନ ପାଇଁ ମନେ ରହିବ। ଆଚ୍ଛା ଆସୁଛି।
ଏତେ ବଡ ଲୋକକୁ ନ ଜାଣି ନ ଶୁଣି କଣ ଯେ ସବୁ କହିଗଲି। ଆଉ ଏଇଟା କେମିତିକା ପିଲା କେଜାଣି, ମତେ ତା ପ୍ରେମିକ ସହିତ ଦେଖା କରିବ ବୋଲି ମତେ ଏଇ ନଈ ପଟାକୁ ଡାକି ଆଣିଛି। ହେଲେ ସେଇଟାରେ କଣ ଯାଇ ଦେଖା ଅଛି?
ଏଇ କାମ କରୁଛି, ମୋର ଟିକେ ଲେଟ୍।
ହଁ, ମୁଁ ତ ଭାବିଥିଲି ମତେ ନଈ ପଟା କୃଷ୍ଣଚୂଡ଼ା ଗଛ ମୂଳେ ବସେଇ ଦେଇ ତୁ ତ ସପନ ରାଜକୁମାର ସହିତ ପକ୍ଷୀରାଜ ଘୋଡ଼ାରେ ବସି କୁଆଡ଼େ ତୁର କିନା ଉଡ଼ିଗଲୁ ନା କଣ?
ନାଇଁ ରେ ସାଙ୍ଗ, 4ଟା ବେଳେ ଆସିବ ତୁଇ 5ଟା ବାଜିଲାଣି। ହେଲେ ଏଯାଏଁ କଣ ତାଙ୍କର ଦେଖା ଅଛି? ଆଜି ଆସନ୍ତୁ ସେ, ତାଙ୍କର ଦିନକୁ ମୋର ଦିନ।
ଆଉ ବେଶୀ ଫୁଲେଇ ହନା ମ, ମୁଁ ଠିକ ବୁଝି ସାରିଛି। କଣ ସାଙ୍ଗ, ତୋ ସପନ ରାଜକୁମାର ଉପରେ କାଳେ ମୁଁ ଆଖି ପକେଇଦେବି, ସେଇଥିପାଇଁ ତାଙ୍କୁ କୋଉଠି ଲୁଚେଇ ଦେଇ ଆସିଛୁ ନା କଣ ଯେ?
ଏ ସାଙ୍ଗ, ତୁ ମତେ ଏ କଥା କହିପାରୁଛୁ? ଆଲୋ ତୁ ଆଉ ମୁଁ, ସୋନାଲି ଆଉ ରୂପାଲି, ଆମ ଦି ଜଣଙ୍କର ଦେହ ସିନା ଦୁଇ ହେଲେ ଆତ୍ମା ପରା ଗୋଟିଏ।
ସାଙ୍ଗ,
ଏମିତି କୋଉ କଥା ଅଛି ଯାହା ମୁଁ ତୋତେ କହିନି? ଏମିତି କୋଉ ଜିନିଷ ଅଛି ଯାହା ମୁଁ ତୋତେ ଦେଖେଇନି?
ସାଙ୍ଗ,
ତୁ ଜାଣିଛୁ ସାଙ୍ଗ, ତୁ ଯେତେବେଳେ ଗାଁରୁ ସହରକୁ ଚାଲିଯାଉ, ମତେ ଲାଗେ ଦେହରୁ ଆତ୍ମାଟା ଚାଲିଗଲା। ତୋର ପୁଣି ସହରରୁ ଫେରି ଆସିବା ବାଟକୁ ମୁଁ ଚାହିଁ ବସିଥାଏ। ତୋତେ ଛାଡି ମୁଁ ବଞ୍ଚି ପାରିବିନି ଲୋ ସାଙ୍ଗ। ତୁ ପୁରା ମୋ ଜୀବନ।
ଏ ସାଙ୍ଗ, ଏ କଣ ତୁ କାନ୍ଦୁଛୁ? ନାଇଁ ଲୋ ସାଙ୍ଗ, ତୋ ଆଖିର ଲୁହ ମୁଁ ଜମା ସହିପାରିବିନି। ଏ ସାଙ୍ଗ, ମୁଁ ଏମିତି ଥଟ୍ଟାରେ କହିଦେଲି ବୋଲି ତୁ ମୋ କଥା ଗଣ୍ଠି କରି ଧରିଛୁ। ଏ ସାଙ୍ଗ, ଦେଖିଲୁ ଦେଖିଲୁ, ସେ ନଈ ସେପଟେ ପାହାଡ ଉପରକୁ ଅନେଇଲୁ, କେମିତି କଳାହାଣ୍ଡିଆ ମେଘଟା ଉଠି ଆସିଲାଣି, ବେଳ ବୁଡ଼ିବାକୁ ବସିଲାଣି। ଏଠି ବର୍ଷା ହେଲେ ନାଉରେ ଡଙ୍ଗା ଫିଟେଇବନି। ମୁଁ ଘରେ କାହାକୁ କିଛି ନ କହି ଚାଲି ଆସିଛି, ତୁ ଥା।
ହେଲେ ଆଙ୍କ ସହିତ ଦେଖା ନ କରି?
ଆଲୋ ଆଜି ନହେଲେ ନାଇଁ ଲୋ, ଆଉ ଦିନେ ଦେଖିନେବିନି। ଆଲୋ ଦେଖିବି କଣ ମ, ଏକାଥରେ ତ ତୋ ପଣତର ଫିଟେଇ ନେଇଯିବି ଆଉ।